ତ କୃଷି ବିଭାଗ ସହିତ ଜଡ଼ିତ ଅଛି, କିନ୍ତୁ ମୁଁ ଆଶା କରୁଛି କି ଆଜିର ଯେଉଁ ଆମର 2 ଦିନ ଧରିକି ଚାଲିଛି ଆନ୍ତର୍ଜାତିକ ପୁଷ୍ଟି ଶସ୍ୟ ସମ୍ମିଳନୀ, ଏଇଥିରେ ଆମର ଯେଉଁ ମାଆମାନେ ଆସିଛନ୍ତି ସେମାନେ ସଶକ୍ତ ଆହୁରି ହେବେ। ସେମାନଙ୍କୁ ଏହି ଭଳିଆ ସମ୍ମିଳନୀରେ ଯୋଗଦାନ କରିକି ସେମାନେ ଆହୁରି ଉତ୍ସାହିତ ହେବେ, କିପରି ଆମର ଯେଉଁ ମାଆମାନେ ନିଜର ଯେଉଁ ଖାଦ୍ୟ ରହିଛି ପ୍ରତିଦିନର ଦୈନନ୍ଦିନ ଖାଦ୍ୟରେ ମିଲେଟ୍ସକୁ କିପରି ଆହୁରି ଅନ୍ତର୍ଭୁକ୍ତ କରିପାରିବେ, ନିଜର ପୁଷ୍ଟି ଶସ୍ୟ କେମିତି ଆମର ବଢ଼ିବ। ତା ସହିତ ସେମାନେ ଆମର ମିଲେଟ୍ ଆଉ ମିଲେଟ୍କୁ ବ୍ୟବହାର କରିକି କିପରି ଆମର ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁ ଭଳିଆ ଅଛି ଆମର, ସେମାନେ ଟିଫିନ୍ ସେଣ୍ଟର ହେଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ମିଲେଟ୍ ତିଆରି ଖାଦ୍ୟକୁ ବନେଇକି ମାର୍କେଟିଂ କରିକି କିପରି ଆହୁରି ସଶକ୍ତ ହେଇପାରିବେ, ଆମେ ସେଇଥିପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ସବୁ ମାଆମାନେ ବି ବହୁତ ଶିଖିଛନ୍ତି ଆଜି, ବହୁତ ଦିନ ସାରା ଧରିକି ବୁଲିକି ଦେଖିଛନ୍ତି ବିଭିନ୍ନ ବିଜନେସ୍ ଆଇଡ଼ିଆସ୍ ହେଉ କିମ୍ବା ଆମର ଯେଉଁ ହ୍ୟାଙ୍ଗରରେ ଲାଗିଛି ଡିଫରେଣ୍ଟ ଆମର ଏଫପିଓ ମାନଙ୍କର ଯେଉଁ ପ୍ରଚେଷ୍ଟାରେ ଭ୍ୟାଲ୍ୟୁ ଆଡ଼ିସନ୍ ପ୍ରଡ଼କ୍ଟ ଅଛି, ସେସବୁ ଦେଖିକି ଆଜି ଯାଉଛୁ। ତ ମୁଁ ଆଶା କରିବି କି ଆମରି ମାଆମାନେ ଏହାରୁ ମାନେ ଉତ୍ସାହିତ ହେବେ ଆଉ ୟାକୁ ଆଗାମୀ ଦିନରେ ଆମେ ମଧ୍ୟ ଗଜପତି ଜିଲ୍ଲାରେ କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, କହିପାରିବେ ହେଇପାରିଛି, କେତେ ଧନ୍ୟବାଦ।
ଆଜ୍ଞା ନିଶ୍ଚିତ, ଆଜ୍ଞା ନିଶ୍ଚିତ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ଙ୍କ ପ୍ରଚେଷ୍ଟା ବଳରେ ହିଁ ଏଇଟା ମାନେ ପସିବଲ୍ ହେଇପାରିଛି। ସମ୍ମିଳନୀଟା ବହୁତ ଭଲ ଭାବରେ ହେଇଛି। ତ ଆମେ ଆଶା କରିବୁ କି ଆହୁରି ଆଗକୁ ଏଇଭଳିଆ ସମ୍ମିଳନୀ ହେଉ, ସମସ୍ତେ ମାନେ ପ୍ରତିଯୋଗିତା ମାନେ ଅଂଶଗ୍ରହଣ କରନ୍ତୁ ଆଉ ଏଇଥିରୁ ବହୁତ ଉତ୍ସାହିତ ହେଇକି ଶିଖିକି ମଧ୍ୟ ଯାଆନ୍ତୁ।
ମୋ ନାଁ ଏସ୍ର ପାଣି।
କୋଉଠୁ ଆଇଛ?
ଆମେ ମୋହନା ବ୍ଲକ ଚନ୍ଦ୍ରଗିରିରୁ ଆସିଛୁ।
ଆଜି କୁଆଡ଼େ ଆଇଥିଲ?
ଆଜି ମାଣ୍ଡିଆ ବିଷୟରେ କିଛିଟା ଜାଣିବା ପାଇଁ ଏଠିକୁ ଆସିଛୁ।
କଣ ଦେଖିଲ ଏଠି?
ଏଠି ବାପା ଅନେକ ଗୁଡ଼ିକ ଜିନିଷ ଦେଖିଲୁ, ଜାଣିଲୁ କ'ଣ ଯେ ମାଣ୍ଡିଆ ବିଷୟରେ।
ଦେଖିଲ? ହଁ ଯେ, ମାଣ୍ଡିଆରେ କଣ କଣ ସବୁ ଦେଖିଲ?
ମାଣ୍ଡିଆରେ ଲଡୁ କରିବାଟା ଦେଖିଲୁ, ସୁପ୍, ତାପରେ ଚିପ୍ସ, ତାପରେ ଗାରି, ଏ ସମସ୍ତ ବିଷୟ ଦେଖିଲୁ ଆଜ୍ଞା।
ମାଣ୍ଡିଆ ଗୁପଚୁପ ହେଇଛି, ଖାଇଛ? ମାଣ୍ଡିଆରେ ଗୁପଚୁପ ବି ହେଇଛି, ଖାଇଛ?
ଗୁପଚୁପ ହେଇ ନାଇଁ, ଖାଇନୁ।
ମାଣ୍ଡିଆ ଗୁପଚୁପ କେମିତି?
ସୁପ୍ଟା ଖାଇଛୁ।
ମାଣ୍ଡିଆରେ ଗୁପଚୁପ ବି ହୁଏ, ତମେ ଜାଣିଥିଲ?
ଜାଣିଛୁ ଯେ ସେଇଟା ଆମେ କରିନୁ।
ମାଣ୍ଡିଆରେ କଣ କରି ଖାଅ ଘରେ?
ଘରେ ଆମେ ଚାଉଳ ଟିକେ ପକେଇକି ଗୋଳିକି ଖାଉ, ତାପରେ ତମ୍ପା ଟିକେ କରିବୁ, ତାପରେ ଚକୁଳି ଟିକେ କରି ଖାଇବୁ। କିନ୍ତୁ ଏଗୁଡ଼ାକ ଆମେ କରିକି ଖାଇନଥିଲୁ, ଏବେ ଖାଉଛୁ।
ଏଠି ଭୁବନେଶ୍ୱର ଆସିଲା ପରେ କେମିତି ଦେଖୁଛନ୍ତି ସବୁ?
ଏଠି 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 ଯୋଉ ଦେଖିଲ, ଏଠି ମାଣ୍ଡିଆ ପିଠା ହେଇଛି, ମାଣ୍ଡିଆର ମିଠା ବି ହେଇଛି, ଏସବୁ ଦେଖିକି କେମିତି ଲାଗୁଛି?
ହଁ ହଁ, ବେଶୀ ଭଲ ଲାଗିଲା, କରି ଖାଇବା ପାଇଁ ଇଚ୍ଛା ଲାଗୁଛି ଏବେ।
କେମିତି ବନା ହଉଛି ତାଙ୍କୁ ପଚାରିଲନି?
ନାଇଁ, ଆମେ ଟ୍ରେନିଂ ପାଇଛୁ।
ଟ୍ରେନିଂ ପାଇଲାଣି?
ହଁ, ଆମେ କରିକି ଟିକେ ଟିକେ ବିକ୍ରି ବି କରିପାରୁଛୁ ଆଜ୍ଞା।
ହଁ।
ହଁ, ଅଧିକା ତ କରିନୁ, ଯେତିକି ଆମେ ଟ୍ରେନିଂ ପାଇଛୁ। ଏବେ ଆମ ସହିତ ସେ ଆଜ୍ଞା ମାନେ ହେଲେ ଆସିଛନ୍ତି, ସେମାନେ ଆଉ ଥରେ ଯାଇକି ଆମକୁ ଦେଖିଲେ ଆହୁରି ନୂତନ ଭାବରେ ଭଲରେ ଟିକେ ତିଆରି କରି ପୁଣି ଆଉ ଥରେ ଆର ଯଦି ଆମର ଜୀବନ ଅଛି, ସେ ଜିନିଷ ଧରି ଏଠୁକୁ ଆଣିକି ବିକ୍ରି କରିବୁ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଦିବାସୀ ମେଳା ହେରିକା ପଡ଼ିବ ଆଗକୁ, ତେଣୁ ସେତେବେଳକୁ ଏଇ ମାଣ୍ଡିଆ ଜିନିଷ ନେଇକି ଆସିବ?
ହଁ, ଆସିବୁ ଆଜ୍ଞା, ଖବର ପାଇଲେ ଆସିବୁ ଆଜ୍ଞା।
କଣ କଣ ଖାଇବା ନେଇକି ଆସିବ?
କ'ଣ କ'ଣ ବୋଲେ ମାଣ୍ଡିଆରେ ପାକୁଡ଼ି କରିବୁ, ଲଡୁ କରିବୁ, ତାପରେ ସୁପଲୁ କରିବୁ, ଆଉ ଥରେ ଖାସ୍ତା ବି ହେଉଛି ଆଜ୍ଞା, ସେଇଟା ବି କରିକି ଆଣିବୁ। ଆମକୁ ମାତ୍ର ଆଜ୍ଞା ମାନେ ଆଣିବାର ଅଛି ଆମକୁ ଏ ଜାଗାକୁ।
ମୁଖ୍ୟମନ୍ତ୍ରୀ ଏଇ ଯୋଉ କାମଟା କଲେ ଭଲ ଲାଗିଲା ଠିକ?
ହଁ, ବେଶୀ ଭଲ ଆଜ୍ଞା। ପୂର୍ବର ଖାଦ୍ୟ ଆମକୁ ପୁଣି ଆଉ ଥରେ ଫେରାଇ ଆଣିଲେ ଆଜ୍ଞା।
ତାହେଲେ ମୁଖ୍ୟମନ୍ତ୍ରୀ କଣ କହିବ?
ହେଁ,
କଣ କହିବ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ତାକୁ ଧନ୍ୟବାଦ ଦେବା ଆଜ୍ଞା।
କେମିତି କହୁନ ଟିକେ।
ପୂର୍ବର ଖାଦ୍ୟ ଆମକୁ ସେ ଜୀବନ ବଞ୍ଚେଇଛି ଏ ନବୀନ ପଟ୍ଟନାୟକ ଆଜ୍ଞା।
କିଏ?
ଆଉ ଯେଉଁ ଜିନିଷ ଗୁଡ଼ା ଏବେ ନୂଆରେ ତିଆରି ହେଉଛି, ସେଇଟା ସବୁ କରିକି ସାଙ୍ଗରେ ନେଇକି ଆସିବ ଆଜ୍ଞା।
ମା, ଯଦି ଘରେ ଯୋଉ ଆଗରୁ ତମେ ପୂଜା ପର୍ବ ହେଲେ ପିଠା ହେରିକା କର, ଏଥର ଆଉ ଚାଉଳ ନ କରିକି ମାଣ୍ଡିଆରେ କରିବ?
ହଁ, କରିବୁ ଆଜ୍ଞା, ପାକୁଡ଼ି କରିବୁ।
ଘରେ
ଏବେ ଆମର ରବିବାର ଦିନ ତ ଆମେ ଖ୍ରୀଷ୍ଟିଆନ ଲୋକ ଚର୍ଚ୍ଚ କରୁଛୁ। ଚର୍ଚ୍ଚରେ ଆମେ ପାକୁଡ଼ି ନେଇକି ଯାଉ ଆଜ୍ଞା, ସମସ୍ତଙ୍କୁ ଟିକେ ଟିକେ ଖାଇବା ପାଇଁ ଦେଉଛୁ ଆଜ୍ଞା।
ଏଥର ମାଣ୍ଡିଆରେ କରିକି ଦବ?
ହଁ, ପକୁଡ଼ି କରିକି ଆମେ ଦେଇଥାଉଛୁ ଚର୍ଚ୍ଚରେ, ଆମ ଚର୍ଚ୍ଚରେ।
ଆଚ୍ଛା।
ହଁ, ଗ୍ରୁପ ମା ମାନେ ଏଠି ଆମେ 2 ଜଣ କାମ ଗାଁ ପାଇଁ ଆମେ ଗ୍ରୁପ 14 ଜଣ ହେଇଛୁ।
ହଁ।
ହଁ, ଛତୁ କରୁ, ଆହୁରି ଫିନାଇଲ୍ କରୁ, ମାଛ ଛାଡ଼ିଛୁ ଆମର ଗ୍ରୁପ ଲୋକ।
ଆଚ୍ଛା, ରେଡ଼ି ଆଉ।
ହଁ, ଏ ବର୍ଷ ମେ ମାସରେ ଆମେ 100 କିଲୋ ମାଛ କିଣିକି ଧରିକି ବିକିଲୁ ଆଜ୍ଞା। ପୁଣି ଏବେ ଆଉ ଥରେ ଏପଟେ ଗଲେ ଧରିବୁ, ଅଛି ମାଛ ବନ୍ଦରେ।
ଆଉ ସବୁ ଜମିରେ ମାଣ୍ଡିଆ ଲଗେଇଥିଲେ, ସେ ଗଲେ ପୁଣି କଣ କରିବେ?
ନାଇଁ, ଏ ବର୍ଷ ତ ଖାଲି ମାଣ୍ଡିଆ ଲଗେଇଛୁ। ମକା କରିବାଟା ଗ୍ରୁପ ମିଟିଂ କଲୁ, କରିକି ଗାଁ ଲୋକ ବୁଝେଇଲୁ ଆଜ୍ଞା। ବୁଝେଇକି ସେମାନେ ସବୁ ମାଣ୍ଡିଆ କରିଛନ୍ତି।
ଗ୍ରୁପ ହେଲା ପରେ ମାଉସୀ ସହାୟତା ମିଳୁଛି, ସାହାଯ୍ୟ ମିଳୁଛି?
ହଁ, ମାଣ୍ଡିଆ ରୋଇଲେ ପଇସା ହେଲେ ମିଳୁଛି ଆଜ୍ଞା। ହଁ, ମାଣ୍ଡିଆ। ହଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।